କରୋନା ଭାଇରସ ପାଇଁ ସାରା ବିଶ୍ୱ ଏବେ ଚିନ୍ତିତ ଥିବାବେଳେ ରାଜ୍ୟ ସରକାର ଏହାକୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରିସାରିଲେଣି, ଯାହାକି ପ୍ରତ୍ୟେକ ଜନସାଧାରଣ ସଚେତନ ନହେଲେ ଏହି ଭୟଙ୍କର ଭାଇରସ କେତେ ଯେ ଜୀବନ ନେବ ତାହା କିଏ କହିପାରିବ। ତେଣୁ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସାହି ବସ୍ତିରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଗେଇ ଆସିଛନ୍ତି ପୂର୍ବ ଉପକୂଳ ପରିଷଦ। ତେବେ ପରିଷଦର କର୍ମକର୍ତ୍ତାମାନେ ସାହି ବସ୍ତିରେ ବାସ କରୁଥିବା ପ୍ରତ୍ୟେକ ପରିବାରକୁ ଯାଇ କରୋନା ମହାମାରୀ ଉପରେ ବୁଝାଉଥିବା ବେଳେ ମାସ୍କ ବାଣ୍ଟିବା ଓ ହାତ ଧୋଇବା ପ୍ରଣାଳୀ ଶିଖାଉଥିବାର ଦେଖାଯାଇଛି। ସେପଟେ କରୋନା ପାଇଁ ଲୋକମାନେ କୁକୁଡ଼ା ଖାଉନଥିବାରୁ ପାରାଦୀପରେ କୁକୁଡ଼ା ମଧ୍ୟ ଶସ୍ତା ହୋଇଯାଇଛି। ଏମିତିକି ପାରାଦୀପଗଡ଼ ବଜାର ନିକଟରେ ଥିବା କୁକୁଡ଼ା ବ୍ୟବସାୟୀମାନେ ମାଇକ୍ ସାହାଯ୍ୟରେ ଗୋଟିଏ କୁକୁଡ଼ା 20 ଟଙ୍କା ଓ ମାଂସ କିଲୋ 30 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଫଳରେ କୁକୁଡ଼ା ଦୋକାନରେ ଲୋକମାନେ ନାହିଁ ନଥିବା ଭିଡ଼ ଜମାଇଛନ୍ତି। ତେବେ କରୋନା ଭୟରେ ଲୋକମାନେ କୁକୁଡ଼ା ମାଂସ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ବ୍ୟବସାୟରେ କ୍ଷତି ସହି କୁକୁଡ଼ା ବ୍ୟବସାୟୀମାନେ ଏହିଭଳି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କରୁଥିବା କୁହାଯାଉଛି।
50 ଟଙ୍କା। 30 ଟଙ୍କା ମାଂସ କିଲୋ, ଯୋଡ଼ା 50 ଟଙ୍କା। କୁକୁଡ଼ା କିଲୋ କେତେ?
30 ଟଙ୍କା। ହେଇଗଲା 80 କିଲୋ, ଆସ। ମାଂସ କିଲୋ 30 ଟଙ୍କା।
30, 30, 60।
ବ୍ରଏଲର ମାଂସ କିଲୋ 30 ଟଙ୍କା।
ଦେଖନ୍ତୁ, ଟିକେ ଦେଖନ୍ତୁ, ହାତ ଏପରି ଧୋଇବେ, ଏମିତି ବି ଧୋଇବେ, କାହିଁକିନା ଏଇ ଯୋଉ ଆଙ୍ଗୁଠି କଣରେ ଯୋଉ ଜୀବାଣୁ ରହିଥାଏ। ଧୋଇଲା ପରେ ଆକୁ ଏମିତି ଧୋଇବେ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।